ନମସ୍କାର, ମୁଁ ମୋ ନାଁ ବିଘ୍ନସେନୀ। ମୁଁ ବାଗ୍ଦେବୀ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ରୀ। ମୋତେ 9 ବର୍ଷ। ମୁଁ ଆଜି ଆପଣଙ୍କୁ ସ୍ୱଚ୍ଛ ଭାରତର ଭାଷଣ ଶୁଣାଇବି। ମୋତେ ମତାମତ ଦେଇ କହିବେ ସେଇଟା କେମିତି ଲାଗିଲା। ମୁଁ ଏବେ ଆରମ୍ଭ କରିବି। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଓ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୋଟିଏ ଦେଶର ସଂସ୍କାର ତ ସ୍ୱଚ୍ଛତା ଠାରୁ ଜଣାପଡ଼େ। ଅତୀତରେ ଭାରତ କେବଳ ବୈଭବରେ ପୂର୍ଣ୍ଣ ନଥିଲା, ଅପୂର୍ବ ସୌନ୍ଦର୍ଯ୍ୟର ଅଧିକାରିଣୀ ମଧ୍ୟ ଥିଲା। ମଣିଷ ବିବେକତା ହେତୁ ଗାଁ ସହର ସବୁଆଡ଼େ ଆଜି ଆବର୍ଜନାରେ ପୂରିତ। ଗାନ୍ଧିଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସାରା ବିଶ୍ୱକୁ ଆବର୍ଜନା ମୁକ୍ତ କରିବା ଏବଂ ଗୋଟିଏ ସ୍ୱଚ୍ଛ ଭାରତ ଗଠନ କରିବା। ଗାନ୍ଧିଜୀଙ୍କର ଏହି ମହାନ ଉଦ୍ଦେଶ୍ୟକୁ ଆଗେଇ ନେଲେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେ 2014 ମସିହା ଅକ୍ଟୋବର 2 ତାରିଖ ଦିନ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ସେ କହିଲେ, ଯଦି 125 କୋଟି ଭାରତୀୟ ନିଜ ଘର ପରିବେଶକୁ ସୁସ୍ଥ ରଖିବାର ସଂକଳ୍ପ ନେବେ, ତେବେ ଭାରତ ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ। ସେହି ଦିନଠାରୁ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ଦରକାର। କିନ୍ତୁ ଯଦି ପରିବେଶ ସୁସ୍ଥ ନ ରହିବ, ତେବେ ମଣିଷ ରୋଗାଗ୍ରସ୍ତ ହୋଇଯିବ। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରେ। ମଣିଷ ଗାନ୍ଧିଜୀଙ୍କ ମତରେ ସ୍ୱଚ୍ଛତା କେବଳ ବାହାରୁ ନୁହେଁ, ଅନ୍ତରରୁ ମଧ୍ୟ ହେବା ଦରକାର। ଖୋଲା ସ୍ଥାନରେ ମଳତ୍ୟାଗ କରିବା ଦ୍ୱାରା ବାୟୁମଣ୍ଡଳ ସହିତ ନଈ ନାଳ ମଧ୍ୟ ଦୂଷିତ ହୋଇଯାଏ। ନିଜ ଘର ପରିବେଶକୁ ସୁସ୍ଥ ନ ରଖିଲେ, ଖୋଲା ସ୍ଥାନରେ ପାଣି ଜମା ରହିଲେ ଏହା ବିଭିନ୍ନ ରୋଗ ଓ ମଶା ମାଛିଙ୍କୁ ଜନ୍ମ ଦେଇଥାଏ। ଗାଡ଼ି ମଟର ଓ କାରଖାନାରୁ ଧୂଆଁ ନିର୍ଗତ ଦୂଷିତ ଓ ବିଷାକ୍ତ ଧୂଆଁ ଯୋଗୁଁ ବାୟୁମଣ୍ଡଳ ସହିତ ନଈ ନାଳ ମଧ୍ୟ ଦୂଷିତ ହୋଇଯାଏ। ଶ୍ୱାସ ସମ୍ବନ୍ଧୀୟ ଅନେକ ରୋଗକୁ ଜନ୍ମ ଦେଇଥାଏ। ବର୍ତ୍ତମାନ ପରିବେଶ ପାଇଁ ପ୍ଲାଷ୍ଟିକ୍ ଓ ପଲିଥିନ୍ ବଡ଼ ସମସ୍ୟା। ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମକୁ ଆମ ନିଜକୁ ଓ ନିଜ ଘରକୁ ପରିଷ୍କାର ଓ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାଇବା ଆବଶ୍ୟକ। ସଂକ୍ରମିତ ଆବର୍ଜନା ଓ ପୁନଃ ବ୍ୟବହାର ଆବର୍ଜନାକୁ ଅଲଗା ଅଲଗା ଡଷ୍ଟବିନରେ ପକାଇବା। ଘରର ଚତୁଃପାର୍ଶ୍ୱ ସଫା ରଖିବା। ସ୍କୁଲ, କଲେଜ ଓ କାର୍ଯ୍ୟ କରୁଥିବା ସ୍ଥାନକୁ ସଫା ରଖିବା। ସ୍ୱଚ୍ଛତାର ଫାଇଦା ବିଷୟରେ ସମସ୍ତଙ୍କୁ ଅବଗତ କରାଇବ। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ଆମେ ସ୍ୱଚ୍ଛ ସେବା ଭାବି ଆଗକୁ ବଢ଼ି ଚାଲିବା, ତେବେ ଆମେ ଆଗାମୀ ପିଢ଼ିଙ୍କ ପାଇଁ ଏକ ସ୍ୱଚ୍ଛ ସମାଜ ଗଢ଼ିପାରିବା। ମୁଁ ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।